ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଅବପାତ ଏବଂ 23 ତାରିଖରେ ଏହା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହାର ନାଁ ରହିବ ଦାନା। ଏହା 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ। ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ତେବେ ନିର୍ଦ୍ଦିଷ୍ଟ କେଉଁଠି ଏବଂ କେଉଁ ସମୟରେ ବାତ୍ୟା ମାଡ଼ ହେବ, ସେ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଛନ୍ତି। 24 ତାରିଖ ସକାଳୁ 25 ତାରିଖ ସକାଳ ଭିତରେ ପୁରୀଠାରୁ ଉତ୍ତର ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗକୁ ପଶିବ। ଏହି ସମୟରେ 120 କିଲୋମିଟର ବେଗ ଯାଏ ପବନ ମାଡ଼ ହେବାର ଆଶଙ୍କା ରହୁଛି। 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। 24 ତାରିଖରେ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ 300 ମିଲିମିଟର ଯାଏଁ ମଧ୍ୟ ବର୍ଷା ଢାଳିବାର ସମ୍ଭାବନା ରହିଛି। ବର୍ଷା ଏବଂ ପବନ ସହିତ ସମୁଦ୍ରରେ ଜୁଆର ଆସିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାର ତୀବ୍ରତା କେତେ ରହିବ, ତାହା ଆଗକୁ ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ବାତ୍ୟାର ଲ୍ୟାଣ୍ଡଫଲ୍କୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। 26 ଏବଂ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ରଶ୍ମିତା, ନିଶ୍ଚିତ ଭାବରେ ଅପଡେଟ୍ ଟିକେ ଚାହିଁବୁ ଆପଣଙ୍କ ଠାରୁ, କାହିଁକିନା ସମୟ ଯେତିକି ଯେତିକି ପାଖେଇ ଆସୁଛି ଏବଂ ସେଇ ଅନୁସାରେ ଆହୁରି ଟିକେ ସ୍ପଷ୍ଟ ଚିତ୍ର ଆସିଯାଉଛି। କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତେବେ ଲଘୁଚାପ ସୃଷ୍ଟି ହେଇସାରିଛି ଏବଂ ଲଘୁଚାପ ହେବା ପରେ କୁହାଯାଉଥିଲା ଅବପାତର ରୂପ ନେବ ଏବଂ ତାପରେ ବାତ୍ୟାର ରୂପ ଆସିବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି କହିବା ଏବେ ଲଘୁଚାପ ସୃଷ୍ଟି ହେଇସାରିଛି ଏବଂ କୁହାଯାଉଛି ଯେ ସଠିକ ଭାବରେ ଆକଳନ କରାଯାଇଥାଇପାରେ ଯେତେବେଳକୁ ଲଘୁଚାପ ହେଇଥାଏ। ଏବେ ସାର୍ କେମିତି ଦେଖୁଛନ୍ତି ସ୍ଥିତି? କାରଣ ବାତ୍ୟା 23 ତାରିଖରେ ହେଉଛି ଏବଂ 24 ତାରିଖରେ ଯାହା କୁହାଯାଉଥିଲା ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଉପକୂଳ ପାଖରେ ଆସିବାର ସମ୍ଭାବନା ରହିଛି।
ନାଇଁ, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସେଟା ରହୁଛି ପ୍ରାୟ ଆମର ପୁରୀ ପାଖରୁ 870 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି, ଯେଉଁଟାକି ପୋର୍ଟ ବ୍ଲେୟାର ଉତ୍ତରରୁ ରହୁଛି। ତାର ଗତି ଆଇଦର ପଶ୍ଚିମ ଉତ୍ତର ପଶ୍ଚିମ ହେଇପାରେ ବା ଉତ୍ତର ପଶ୍ଚିମ ଯେଉଁ ଗତି ରହୁଛି, ଯାହାହେଲେ ବି ସେ ତାର ମୁଭମେଣ୍ଟ ରହୁଛି ଆଉ ଗ୍ରାଜୁଆଲି ସେ ଇଣ୍ଟେନ୍ସିଫାଇ କରିବ। କ୍ଲାଉଡ୍ ଏତେ ଅର୍ଗାନାଇଜ ଭଲ ଭାବରେ ହେଇନି, କିନ୍ତୁ ଅର୍ଗାନାଇଜର ଇଣ୍ଡିକେସନ୍ ଦେଖାଉଛି, ଅର୍ଗାନାଇଜ ହେବ ଧୀରେ ଧୀରେ ଜଣାପଡ଼ୁଛି ଯାହା। ଆଉ କଣ୍ଡିସନ୍ ବି ଫେଭରେବୁଲ୍ ରହୁଛି, କାରଣ ସି ସର୍ଫେସ୍ ଟେମ୍ପରେଚର ଆରାଉଣ୍ଡ 29 ଡିଗ୍ରୀ ରହୁଛି ସେଠି, ଯେଉଁ ସମୁଦ୍ର ପତନ ତାପମାନ। ଆଉ ତାପରେ ଉପର ଲେୟାର ଯେଉଁ ଆଉଟଫ୍ଲୋଟା ବି ରହୁଛି, ଫେଭରେବୁଲ୍ ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ଟେମ୍ପରେଚର, ୱିଣ୍ଡ ସିୟର ଯେଉଁ ଟେମ୍ପରେଚର, ସେ ବି ଆରାଉଣ୍ଡ 20ରୁ 30 କିଲୋମିଟର ପର ଆୱାର ଭିତରେ ରହୁଛି। ସୋ ଫେଭରେବୁଲ୍ କଣ୍ଡିସନ୍ ରହିଛି, ଘନୀଭୂତ ହେବାର ସମ୍ଭାବନା ବି ରହୁଛି। କିନ୍ତୁ ସେ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗକୁ ଯେଉଁ ଗତି ରହେ, ଓଡ଼ିଶାର ଆପଣଙ୍କର ଗଞ୍ଜାମଠୁ ନେଇକରି ଅପ୍ ଟୁ ଭଦ୍ରକ ଭିତରେ କେଉଁ ଜାଗାରେ କ୍ରସ୍ କରିପାରେ 24 ତାରିଖରେ।
ସାର୍, 24 ତାରିଖ କୋଉ ସମୟରେ ସାର୍ ଦେଖାଯାଉଛି? କାରଣ ଲ୍ୟାଣ୍ଡଫଲ୍ କେତେବେଳେ ହବ, କୋଉଠି କ'ଣ, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଆକଳନ ହେଇପାରୁଛି କି?
ଲ୍ୟାଣ୍ଡଫଲ୍ ଆପଣଙ୍କର 24 ତାରିଖ ଆଇଦର ଇଭିନିଂ, ମାନେ ଆଫ୍ଟରନୁନ୍, ଇଭିନିଂ ବା ନାଇଟ୍, ସେଇ ଲେଟ୍ ଇଭିନିଂ ବା ନାଇଟ୍ରେ ହେବ। ସେଇ 24 ତାରିଖ ଦିନ ହେବ, ମାନେ ହେଇପାରେ ଇଭିନିଂ ଆୱାର ହେବ ବା ପ୍ଲସ୍ ମାଇନସ୍ 6 ଆୱାର୍ସ ଏପଟ ସେପଟ ହେଇପାରେ।
ଓକେ ସାର୍, କୋଉ ସ୍ଥାନକୁ ଲାଗୁଛି, କୋଉ ଅଞ୍ଚଳରେ ହବାର ସମ୍ଭାବନା?
ଏବେ ତ କହିହେବନି, କାରଣ କାଫି ଦୂରରେ ଅଛି। ସେଟା କାଲି ପରଦିନ ଆଡ଼ୁ କହିହେବ, କାରଣ କାଫି ଦୂରରେ ଅଛି, ତା ଥୋଡ଼ା ବହୁତ ଡାଇରେକ୍ସନ୍ ବି ଚେଞ୍ଜ ହେଇପାରେ। ଆଇଦର ଉତ୍ତର ପଶ୍ଚିମ ରହିଲେ ଆପଣଙ୍କର କେନ୍ଦ୍ରାପଡ଼ା ଭଦ୍ରକ ହେଇଯାଇପାରେ, କିମ୍ବା ଯଦି ପଶ୍ଚିମ ଉତ୍ତର ପଶ୍ଚିମ ରହିଥିବ ଗଞ୍ଜାମରୁ କେନ୍ଦ୍ରାପଡ଼ା ଭିତରେ ହେଇଯାଇପାରେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ 24 ଆୱାର୍ସ, କାରଣ କାଲି ହିଁ ଜଣାପଡ଼ିବ, କାରଣ ପାଖକୁ ଟିକେ ଆସିଲେ ଆଉ ତାପରେ ଡିପ୍ରେସନ୍ ହେଲା ପରେ ତାର କେମିତି କ'ଣ ରହୁଛି ସ୍ଥିତିଟା ବି ଜାଣିବାକୁ ପଡ଼ିବ। କାରଣ ଏବେ ଯେଉଁଗୁଡ଼ା ପାରାମିଟର ଗୁଡ଼ା କହିଲି ମୁଁ, ସେଗୁଡ଼ା ସବୁ ଉତ୍ତର ଆଣ୍ଡାମାନ ସାଗର ପାଖରେ ରହୁଛି, ମାନେ ପୋର୍ଟ ବ୍ଲେୟାର ପାଖାପାଖି। କିନ୍ତୁ ଯେତେବେଳେ ଆସିବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଇଷ୍ଟ ବା ୱେଷ୍ଟ ବଙ୍ଗ, କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁଟା ବି ହଉ, ସେଇଟା ପାଖରେ ଆସିଲେ ସେ ଜାଣିହେବ କେତେ ଫେଭରେବୁଲ୍ କଣ୍ଡିସନ୍ ରହୁଛି ଆଉ କେତେ ଘନୀଭୂତ।
ତାହେଲେ ଆହୁରି 24 ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ଆଗକୁ ଆସିପାରିବ। କିନ୍ତୁ ସାର୍, ବର୍ଷା କେମିତି କ'ଣ ରହିବ, କୋଉ କୋଉ ଅଞ୍ଚଳରେ କେତେ ବର୍ଷା ରହୁଛି, ପବନ କେମିତି?
ପବନ ତ ରହିବ ଆପଣଙ୍କର ସମୁଦ୍ର ଭିତରେ ପ୍ରାୟ 120, 130 କିଲୋମିଟର, କିନ୍ତୁ କୂଳରେ ଆଉ ୱିଦିନ୍ 100 କିଲୋମିଟର ଭିତରେ ରହିବାର ସମ୍ଭାବନା ରହୁଛି। ଆଉ ଇଣ୍ଟେରିୟରକୁ ଧୀରେ ଧୀରେ ଟେମ୍ପରେଚର କ'ଣ ପବନର ସ୍ପିଡ଼ ସେ ଅନୁସାରେ କମି ଆସିବ। ଆଉ ଯାହା ପବନ ହେବ ଆପଣଙ୍କର 24 ତାରିଖ ହିଁ ପବନ ଯାହାର ପ୍ରଭାବ ରହିବ, 24 ତାରିଖ ଆଫ୍ଟରନୁନ୍ଠୁ 25 ତାରିଖ ସକାଳ ପର୍ଯ୍ୟନ୍ତ।
କିନ୍ତୁ ବର୍ଷା କହିପାରିବା ରାଜ୍ୟରେ 23 ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି।
ହଁ, ବର୍ଷା 26 ତାରିଖ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଅଧିକ ବର୍ଷା ରହିବ 24 ତାରିଖ ଆଫ୍ଟରନୁନ୍ରୁ ବା ସନ୍ଧ୍ୟାଠୁ 25 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ।
କେଉଁ କେଉଁ ଜିଲ୍ଲାରେ ଆମେ କହିପାରିବା, ଯେମିତି ଆଗରୁ କୁହାଯାଉଥିଲା ପୁରୀ, ଗଞ୍ଜାମ, ଜଗତସିଂହପୁର ଏଇସବୁ ଜିଲ୍ଲା ଗୁଡ଼ିକରେ ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ କେତେ ମାତ୍ରା ରହିପାରେ?
ନା, ଡିପେଣ୍ଡ କରୁଛି କେଉଁ ପଏଣ୍ଟରେ କ୍ରସ୍ କରୁଛି। ଯଦି ପଏଣ୍ଟ କ୍ରସ୍ ଦେଖାଯାଏ ତାହେଲେ ତ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ତା ଛଡ଼ା ଲାଗି ଖୋର୍ଦ୍ଧା, କଟକ ଏଇ ଯେଉଁ ପକେଟ୍ ରହୁଛି ବେଶୀ, ନୟାଗଡ଼ ଏଗୁଡ଼ା ପକେଟ୍ରେ ବେଶୀ ବର୍ଷା ହେବ। କିନ୍ତୁ ସେଇଟା କ୍ରସ୍ ପଏଣ୍ଟଟା ମାନେ ଯଦି ପ୍ରୋବାବଲ ଜାଣି ହେବ କେଉଁ ପଏଣ୍ଟରେ, ତେବେ ସେ ଅନୁସାରେ ବର୍ଷାର ଆକଳନ। କିନ୍ତୁ ଓଡ଼ିଶାର ଉପକୂଳ ଜିଲ୍ଲା ଆଉ ତା ଆଡ଼ଜଏନିଂ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି ଅଧିକ।
ସାର୍, ଏଇ ସାଇକ୍ଲୋନଟା କେବଳ ସାଇକ୍ଲୋନ ପର୍ଯ୍ୟନ୍ତ ରହୁଛି, ତାଠାରୁ ଅଧିକ ଘନୀଭୂତ ହେବ ନାହିଁ, ଯେମିତି ଆମେ ସିଭିୟର ସାଇକ୍ଲୋନ ମଧ୍ୟ କହୁ, ତ ସେଇ ପ୍ରକାର ନାହିଁ, କେବଳ ସାଇକ୍ଲୋନ ପର୍ଯ୍ୟନ୍ତ ସୀମିତ ରହିପାରେ?
ମାନେ ସିଭିୟର ସାଇକ୍ଲୋନ ଯାଇପାରେ ଯଦି ଫେଭରେବଲ କଣ୍ଡିସନ ହେଲା, ଭେରି ସିଭିୟର, କିନ୍ତୁ ତା ଉପରକୁ ଯିବାର ସମ୍ଭାବନା କମ୍ ଅଛି।
ତ ଯାହା ସୂଚନା ରହୁଛି, ବର୍ତ୍ତମାନ ଆହୁରି 24 ଘଣ୍ଟା ଲାଗିବ ସଠିକ ଭାବରେ ଆକଳନ କରିବା ପାଇଁ କି ଏହା କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ଦିଗ କୋଉପଟେ ରହିବ। ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି, କିନ୍ତୁ ଆସନ୍ତାକାଲି ଏହା ଅବପାତର ରୂପ ନେବ ଏବଂ ଏହା ପରେ ଯାଇକି ସଠିକ ଚିତ୍ର ଆହୁରି ସାମ୍ନାକୁ ଆସିପାରିବ ଯେ କୋଉ ପଟେ ଏହାର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।
ବିଲକୁଲ। ଏବଂ ଇଏ ଯାହା କୁହାଯାଉଛି, 24 ତାରିଖ ସକାଳୁ 25 ତାରିଖ ସକାଳ ଭିତରେ ପୁରୀଠାରୁ ଉତ୍ତର ବାଲେଶ୍ୱର ମଧ୍ୟରେ ସ୍ଥଳଭାଗକୁ ପଶିବ ବୋଲି କୁହାଯାଉଛି, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଏବଂ ରଶ୍ମିତା ବି ଯାହା ଆମକୁ ଅପଡେଟ୍ ସୂଚନା ଦେଉଥିଲେ, ଆଉ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟଲି କୋଉଠି କରିବ ଏବଂ ସେ ସମୟରେ ତାର ପ୍ରଭାବ କେତେ ରହିବ, ତା ସେ ନେଇକରି ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ ଏ ବାବଦରେ ମଧ୍ୟ ନଜର ରଖିଛନ୍ତି। ରଶ୍ମିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।